ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ କ'ଣ ବନାଉଛୁ। ଆମେ କହିଲେ କ'ଣ, ମୁଁ ଆଉ ମୋ ଝିଅ ବିନ୍ଦୁ। ଦେଖନ୍ତୁ, ପ୍ରଥମେ କ୍ୟାପ୍ସିକମ୍ ଦୁଇଟି ନେଇଯାଇଛି, ପିଆଜ ତିନୋଟି ନେଇଯାଇଛି, ଭଲସେ ଧୋଇ ଦେଇଛି। ଏମିତି ଭଲସେ ଧୋଇ ଦେଇକି କ'ଣ କରିବି ଦେଖନ୍ତୁ, ଆଗକୁ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ସାଇଜରେ କ୍ୟାପ୍ସିକମ୍ ଗୁଡ଼ିକୁ କାଟି ଦେଇଛି। ଛୋଟ ଛୋଟ ସାଇଜରେ କାଟି ଦେଇକି ତାପରେ ପିଆଜକୁ ମଧ୍ୟ ଛୋଟ ଛୋଟ ସାଇଜରେ କାଟି ଦେଉଛି। ଦେଖନ୍ତୁ, ଏମିତି ମୁଁ ଆଜି କାହିଁକି କାଟୁଛି ଭାବୁଥିବେ। ମୁଁ କାଟିକି ଦେଇଦେବି, ମୋ ଝିଅଟି ନିଜେ ରୋଷେଇ କରିବ, ସେଥିପାଇଁ ମୁଁ ନିଜେ କାଟି ଦେଉଛି। ସେ ନିଜେ ହିଁ ମୁଁ ନିଜେ ରୋଷେଇ କରିବି ବୋଲି ଜିଦି କରିଥିଲା, ଆଉ ତା'ର ଖୁସି ତ ମୋର ଖୁସି। ଛୋଟ ପିଲାମାନଙ୍କୁ କ'ଣ କରିବା, ସେମାନେ ଜିଦି କଲେ କ'ଣ ଆମେ କହିଲେ ଶୁଣିବେ? ସେଥିପାଇଁ ମୁଁ ନିଜେ ରୋଷେଇ କରିବାକୁ ଛାଡ଼ି ଦେଇଥିଲି। ସେ ନିଜେ ରୋଷେଇ କରିଥିଲା ସତ, କିନ୍ତୁ ମୁଁ ତା ପାଖ ଛାଡ଼ିକି ଯାଇନଥିଲି, ତା ପାଖରେ ଜଗିକି ରହିଥିଲି। ଏମିତି କୁହନ୍ତିନି, ମା' ହିଁ ପ୍ରଥମ ଗୁରୁ କୁହନ୍ତି, ସତ ସେଇଟା ହିଁ ସତ। ଗୋଟେ ଛୁଆଟି ଜନ୍ମ ହେଲା ପରେ ତା ମା' ବୋଲି ମା' ପଦଟି ପ୍ରଥମେ ଶିଖାଇବା ଆଗରୁ ସମସ୍ତଙ୍କୁ ତା'ର ପରିବାରର ଜେଜେ, ବାପା, ମା', ନାନୀ, ଆଈ, ଦାଦା, ଆଣ୍ଟି ସବୁକିଛି ଶିଖାଏ, ତାପରେ ଯାଇକି ମା'। ମା' ମଧ୍ୟ ସେଇଟା ଅନ୍ୟମାନେ ହିଁ ଶିଖାନ୍ତି, ନିଜେ ସେ କେବେ ଆମେ କହନ୍ତି ନିଜେ ମା' ଡାକେ କହିକି। ସେମିତି ନିଜେ ଛୁଆକୁ ଆଜି ମୁଁ ରୋଷେଇ କରିବା ଶିଖାଉଛି। ସିଏ ଇଚ୍ଛା କରିଛି ବୋଲି ମୁଁ ଶିଖାଉଛି, ନଥିଲେ କାହିଁକି ଛୋଟ ପିଲାଙ୍କୁ ଏମିତି ଶିଖେଇଥାନ୍ତି ମୁଁ ଛୋଟରୁ। ଆଉ ସହଜ ପିଲାମାନଙ୍କର ଇଚ୍ଛା ନ ଯଦି ହେବ, ଆମେ ଶିଖା କହିଲେ ମଧ୍ୟ ଶିଖିବେନି। ଶିଖୁଛି ତ ଶିଖୁ, ଦେଖିବା। ଦେଖନ୍ତୁ ଏ କେମିତି ରୋଷେଇ କରୁଛି। ଆଉ ଯଦି ରୋଷେଇ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍ ଦୟାକରି। ମୁଁ ଏମିତି କାଟି ଦେଉଥିଲି। ଆଉ ଗୋଟେ କଥା, ମୁଁ ରୋଷେଇ କରିବାକୁ କହୁଛି, କିନ୍ତୁ ମୁଁ ମଧ୍ୟ ଡରୁଥିଲି, ଯେମିତି ମୋ ଅଜା ଡରୁଥିଲେ। ମୁଁ ସେତେବେଳେ ଛୋଟ ସମୟରେ ମୋର ଅଜା ଘରେ ରହୁଥିଲି। ଅଜାଙ୍କ ଘରେ ଆଈ, ଅଜା, ମାମା ଥିବାର ଆଈ ମାଇଁ ଯେତେବେଳେ ପିରିୟଡ଼୍ସ ହୁଅନ୍ତି, ବାହାରକୁ ହୁଅନ୍ତି, ଆଈ ରୋଷେଇ କରିବାକୁ କୁହନ୍ତି, କିନ୍ତୁ ଅଜା ଆମର ମନା କରନ୍ତି, କାହିଁକିନା ଚୁଲିରେ ରୋଷେଇ ହୁଏ ସେତେବେଳେ। ସେଥିପାଇଁ ରୋଷେଇ ସମୟରେ କାଳେ ନିଆଁ ହାତକୁ ଆସିଯିବ, ତେଲ ପଡ଼ିକି ତାତିଯିବ, ସେଥିପାଇଁ ଡରନ୍ତି ଅଜା ମୋର। ମୁଁ ମଧ୍ୟ ସେମିତି ଡରୁଛି। ଦେଖନ୍ତୁ, ମୋ ପରିସ୍ଥିତି ମଧ୍ୟ ସେମିତି ପଳେଇ ଆସିଲା ଏବେ, ଯେତେବେଳେ ମୁଁ ମୋ ଝିଅକୁ ମୁଁ ଶିଖାଉଛି ରୋଷେଇ କରିବା ପାଇଁ। ମୁଁ ତ କହୁ କହୁ ବେଶୀ କରି କହିଦେଲି। ଦେଖନ୍ତୁ, ମୋ ପୁଅ ଏଠି ମୋତେ କେମିତି ବିଜାର କରୁଛି ଛତୁ କାଟିବା ସମୟରେ। ଦେଖନ୍ତୁ, ସେ ଉପର ସାଇଡ଼୍ରେ କାଟି ଦେଉଛି ଛତୁ ଗୁଡ଼ିକୁ, ଆଉ ପାଟି କଲା ସମୟରେ ପଳେଇଲା ସିଏ। ଏମିତି ପ୍ରତି କାମରେ ସେ ବିଜାର କରେ ଆମର ସାହି ବିନ୍ଦୁ। ଦେଖନ୍ତୁ, ଏମିତି ରସୁଣ ଗୁଡ଼ିକୁ ଛଡ଼େଇ ଦେଲା। ଛଡ଼େଇ ଛଡ଼େଇ ସେ ଅଦା ରସୁଣକୁ ସେମିତି ଛେଚି ଦେଉଛି। ଦେଖନ୍ତୁ, ମୁଁ ମଧ୍ୟ ତାକୁ ଟିକେ ସାହାଯ୍ୟ କରିଦେଉଛି, କେମିତି କାମଟା ଜଲ୍ଦି ହେଇଯିବ। ପ୍ରାୟତଃ ମୋ ଦେହ ଖରାପ ରହେ, ସେଥିପାଇଁ ମୋ ଦେହ ଖରାପ ଦେଖିକି ମୋ ଝିଅ ମଧ୍ୟ ମୋତେ ଏମିତି କାମରେ ସାହାଯ୍ୟ କରିବା ପାଇଁ ଆଗକୁ ଆସେ। ଯେତେବେଳେ ମୋତେ ଭଲ ନ ଲାଗେ, ମୁଁ ଶୋଇଥାଏ, ସିଏ ଆସିବ, ଜ୍ୱର ହେଇଛି ନା ଭଲ ଲାଗୁନି, କ'ଣ ହେଇଛି ମମି କୁହ କହିକି ଗରମ ପାଣି ଦେବ ପିଇବାକୁ, ମୁଣ୍ଡ ଚିପି ଦେବ, ଏମିତି ସବୁକିଛି କରିଦିଏ। ଆଉ ସେଥିପାଇଁ ସିଏ ଏମିତି ରୋଷେଇ ମଧ୍ୟ ଶିଖିବାକୁ ଚାହୁଁଛି। ଯେତେବେଳେ ପିରିୟଡ଼୍ସ ହେବ, ମୁଁ ନିଜେ ରୋଷେଇ କରିବି ବୋଲି କହୁଛି, କିନ୍ତୁ ଘରେ ଆମର ନାନୀ ଅଛନ୍ତି, ସିଏ ମଧ୍ୟ ସାହାଯ୍ୟ ବହୁତ କରନ୍ତି। ଦେଖନ୍ତୁ, ସିଏ ଏବେ ଏଠି କଢ଼େଇ ମୁଁ ବସାଇ ଦେଇଛି। ତାୱା ଉପରେ ସେ ଅଦା ରସୁଣ ଛେଚିଦେବ। ଭଲସେ ଛେଚି ଦେଇକି ସେ ନିଜେ ହିଁ ରୋଷେଇ କରିବ। ଦେଖନ୍ତୁ, ସେ ଏକ ଧ୍ୟାନ ଦେଇକି ସେ ଛେଚି ପକାଉଛି ଅଦା ରସୁଣକୁ, ମୋତେ ଦେଖିକି ହସ ଲାଗୁଛି। ଆଉ ମୁଁ ନିଜେ ଭିଡ଼ିଓ କରିଛି, କାହିଁକି ନା ସେ ପ୍ରଥମ ଥର ରୋଷେଇ କରୁଛି ନା, ସିଏ ଯେତେବେଳେ ପୁରା ରନ୍ଧା ଭଲସେ ଜାଣିପାରିବ, ସେତେବେଳେ ସିଏ ଦେଖିକି ଭାବିବ ମୁଁ ଏମିତି ରୋଷେଇ କରିଥିଲି। ସେ ନିଜେ ଦେଖିକି ଖୁସି ହେବ। ତାର ଅଦା ରସୁଣ ଛେଚା ହେଇଗଲା। ଏଥର ଦେଖାଉଛି ହେଇଛି ନା ନାହିଁ ଠିକ୍ସେ ବୋଲି ସେ ଥରୁ ଥରୁ ଦେଖୁଛି, ଆହୁରି ଛେଚୁଛି। ଦେଖନ୍ତୁ, ଏଠି କଢ଼େଇ ବସିଗଲା, କ୍ୟାପ୍ସିକମ୍ କଟା ହେଇଛି, ପିଆଜ ଏଠି ଅଦା ରସୁଣ ଛେଚା, ଛତୁ, ମୁଁ ମେର୍ସା ପତ୍ର ଆଣି ଦେଇଥିଲି। ସେ ଏପଟେ ଜିରା ଫୁଟାଣ ପକାଇ ଦେଇଛି। ଆଉ କ'ଣ ପକାଇବ ବୋଲି ମୋତେ ସିଏ ପଚାରୁଛି। ଦେଖନ୍ତୁ, ଏଥିରେ ବିରି ଜାଇ ନାହିଁ, ବିରି ଜାଇ ପକାଇବ। ଜିରା ଫୁଟାଣ ପକାଇଲି ବୋଲି ମୁଁ ପଚାରିଲି। ସିଏ ଜିରା ଫୁଟାଣ ପକାଇ ସାରିଲା ପରେ ଏଥିରେ ଆଉ ଟିକେ ପକାଇଦେବି କହି ଆହୁରି ଟିକେ ପକାଇ ଦେଇଛି। ସିଏ ଫୁଟଉଛି ଜିରା ଫୁଟାଣ, ଏମିତି ଗ୍ୟାସ୍ରୁ ଚାଖେଣ୍ଡେ ଦୂରରେ ପଳାଇ ଯାଉଛି। ତାପରେ ବିରି ଜାଇ ପକାଇ ଦେଉଛି। ବିରି ଯାଇକି କହିଥିଲି ଭଲସେ ଭାଜିଲା ପରେ ଟିକେ ସେଥିରେ ପିଆଜ ଦେଇଦେବ କହିଥିଲି। ଦେଖନ୍ତୁ, ସିଏ ଏବେ ପିଆଜ ଦେବ, ମନେ ପକାଇ ପକାଇ ସବୁକିଛି କରିଦେଉଛି। ଆପଣମାନେ ଏମିତି ଆପଣଙ୍କ ଝିଅଙ୍କ ସହିତ କିମ୍ବା ପୁଅଙ୍କ ସହିତ କିଏ ରୋଷେଇ କରିବାକୁ କହିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଗୋଟେ କଥା, ପରିବାରରେ ଗୋଟିଏ ଝିଅ ଗୋଟିଏ ପୁଅ ଥିଲେ ହିଁ ଭଲ। କାହିଁକି ନା ଝିଅଟି ଥିଲେ ମାଆଙ୍କୁ ଟିକେ ସାହାଯ୍ୟ, ପୁଅଟି ଥିଲେ ବାପାଙ୍କୁ ସାହାଯ୍ୟ। କାହିଁକିନା ଝିଅ ମାଆକୁ ଯେତେବେଳେ ଦେହ ଖରାପ ହୁଏ, ଝିଅଟି ବାଧ୍ୟ ହୋଇ କ'ଣ କେତେ ଦିନ ଦେଖିବ କେତେ। ଝିଅଟି ଛୋଟ ହେଇଥିଲେ ମଧ୍ୟ କିଛି ନହେଲେ ତ ପାଣି ଗ୍ଲାସ୍ଟେ ଦେବ, ମୁଣ୍ଡ ଚିପି ଦେବ, ଏମିତି କିଛି ସାହାଯ୍ୟ କରିବ। ବଡ଼ ହେଲେ ତା'ର ଆସ୍ତେ ଆସ୍ତେ କାମ ସାହାଯ୍ୟ କରିବ ମାଆକୁ ଝିଅ। ବାପାଙ୍କୁ ମଧ୍ୟ ସେଇଭଳି ପୁଅଟି ସାହାଯ୍ୟ କରିବ। କୁହନ୍ତି ପୁଅ ବଡ଼ ହେଲେ ବାପାଙ୍କର କାନ୍ଧରେ କାନ୍ଧ ମିଶାଇ କୁହନ୍ତି। କାହିଁକି ଏ କଥା କୁହନ୍ତି? କାରଣ ଯେତେବେଳେ ବାପାଟି ବୁଢ଼ା ହୋଇଯାଆନ୍ତି, ଘରେ ବସିପାରନ୍ତି, ଘରେ ରହନ୍ତି ନା, କିଛି କାମ ନ କଲା ସମୟରେ ପୁଅଟି ରୋଜଗାର କରି ଦିଏ, ବାପା ମାଆଙ୍କୁ ଚଳାଏ। ସେଥିପାଇଁ ଏଇ କଥା ହିଁ କୁହାଯାଏ। ଦେଖନ୍ତୁ, ଝିଅ ମୋର ଏଠି ମେର୍ସା ପତ୍ର ସବୁତକ ବାହାର କରିକି ଭାଜି ଦେଉଛି। କାହିଁକି କହିଥିଲି ପରେ ପକାଇବୁ ପିଆଜରେ, ପ୍ରଥମେ ଯଦି ଧନିଆ ପତ୍ର, ସରି, ମେର୍ସା ପତ୍ର ପକାଇବୁ, ଭଲସେ ରୋଷ୍ଟ ହେଇଯିବ, ତାର ଟେଷ୍ଟ ଆସିବନି। ସେଥିପାଇଁ ପିଆଜ ପରେ ପକାଇବୁ କହିଥିଲି। ସେମ୍ ସେ ପିଆଜ ପରେ ହିଁ ପକାଇଛି। ଏଠି ଅଦା ରସୁଣ ପକାଇଛି, ଦେଖନ୍ତୁ। ଅଦା ରସୁଣକୁ ପକାଇଦେଲା। ତାପରେ ଏଠି ଭଲସେ ମିଶାଇ ଦେଉଛି। ପିଆଜ, ତେଲ, ଅଦା ରସୁଣ, ମେର୍ସା ପତ୍ରକୁ ଭଲସେ ଭାଜିଦେବ। ଆଉ ତାର କନା ଧରିବାର ଦେଖନ୍ତୁ, ସେ ଏତେ ଭଲସେ କନା ଧରୁଛି, ମୋତେ ହସ ଲାଗୁଛି। ଏମିତି କନା ଧରିକି ପୋଡ଼ି ମଧ୍ୟ ଦେଇଛି ସେ। ତାପରେ କ୍ୟାପ୍ସିକମ୍ ଗୁଡ଼ିକୁ ପକାଇ ଦେଇଛି। କ୍ୟାପ୍ସିକମ୍ ଗୁଡ଼ିକୁ ଭଲସେ ଭାଜିଦେବ କହିଥିଲି। ଦେଖନ୍ତୁ, ଏଠି ଗୋଟିଏ ତାର କାମ ଅବଜର୍ଭ କରନ୍ତୁ। ସେ ଯେଉଁ କାମ କରିବ ନା ସଫାସୁତୁରା କରିବ। କ୍ୟାପ୍ସିକମ୍କୁ ପକାଇଦେଲା ନା, ତାଟିଆଟି ସଫା କରିକି ବା କନାରେ ପୋଛିକି ରଖିଦେଲା ଯେଉଁ ଷ୍ଟାଣ୍ଡରେ। ଅଦା ରସୁଣ ଛେଚିଲା ନା, ସେଇଟା ପକାଇଲା। ଅଦା ରସୁଣ ନେଇକି ସେଇ ଷ୍ଟାଣ୍ଡରେ, ଯେଉଁର ଜିନିଷ ସେଇଠି ରହିବ, ସେ ସେଇଟା ହିଁ କରେ। ମୁଁ ଏମିତି କହିଥିଲି, ଯେଉଁ କାମ କରିବୁ ଠିକ୍ସେ କରିବୁ, ସଫାସୁତୁରା କରିବୁ। କାହିଁକିନା ଏମିତି ପରିବା କାଟିଦେବ, ଜିନିଷପତ୍ର ସେ ଚୋପା ଯାହା ସେଇଠି ପକାଇଦେବ, ଅଦା ରସୁଣ ଛେଚିବ, ସେଇ ଚୋପା ସେଇଠି ପକାଇଦେବ। ଏମିତି ରୋଷେଇ କଲା ସମୟରେ ଯେଉଁଠି ଜିନିଷ ସେଇଠି ଜାଗତା ରଖିଲେ ହିଁ ସଫାସୁତୁରା, ଆଉ କିଏ ଦେଖିଲେ ହିଁ ଭଲ ଲାଗିବ, ତା'ର ମନକୁ ପସନ୍ଦ ଆସିବ। ଯଦି ଆମେ ରୋଷେଇ କରୁଥିବା, କିଏ ବାଇଚାନ୍ସ ଘରକୁ ଜଣେ ଆସିବ, ଦେଖିବ, ବା କ'ଣ ରୋଷେଇ କରିଛି, ଘର ଦ୍ୱାର ପୁରା ଗନ୍ଧିଆ କରି ପକେଇଛି। ଏମିତି କେତେ ଜଣ କହିଦେବେ, କେତେ ଜଣ ମନରେ ଭାବିବେ। କାହିଁକି ପ୍ରଥମରୁ ହିଁ ଆମେ ମୂଳଦୁଆରୁ ଆମେ କାମ ଶିଖାଇବା ସହିତ ସଫାସୁତୁରା ମଧ୍ୟ ଶିଖାଇବା ଦରକାର ଝିଅମାନଙ୍କୁ କିମ୍ବା ପୁଅମାନଙ୍କୁ। ଆଉ ପିନ୍ଧୁ ସେଇ କାମ ମଧ୍ୟ କରିଛି। ଏଠି ମୁଁ ଭଲସେ ଘାଣ୍ଟି ଦେଇଥିଲି, ସେ ଘାଣ୍ଟି ପାରିନଥିଲା। ଦେଖନ୍ତୁ, ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି। ମୁଁ ଗୋଟିଏ ଥର ପକାଇବାକୁ କହିଥିଲି, ସେ ଦୁଇଥର ହଳଦୀ ଗୁଣ୍ଡ ପକାଇ ଦେଇଛି। ସେଥିପାଇଁ ସେ ଛତୁ ଭଜା ହଳଦିଆ ବାସ୍ନା ହେଉଥିଲା ଆଉ କଲର୍ ମଧ୍ୟ ବେଶୀ ଦେଖାଯାଉଥିଲା। ତାପରେ ଏପଟେ ମରିଚ ଗୁଣ୍ଡ ପକେଇନା କି କାଶ୍ମୀର ଚିଲି ପକେଇ ସେ ଭାବୁଛି। ମୁଁ କହିଥିଲି ମରିଚ ଗୁଣ୍ଡ ଟିକେ ଆଉ କାଶ୍ମୀର ଚିଲି ଟିକେ ପକାଇବ, ସେଇଟା ରଙ୍ଗ ଆସିବ, ଏଇଟା ଟିକେ ରାଗ ଲାଗିବ, ସେଥିପାଇଁ। ଦେଖନ୍ତୁ, ସେ ସବୁତକ ମିଶେଇକି ପକାଇ ଦେଇଛି, ଏଇଟା ଟିକେ ସେଇଟା ଟିକେ କରିକି।
ସବୁତକ ପକାଇଲା ପରେ ଏଠି ମୁଁ ନିଜେ ଘାଣ୍ଟି ଦେଇଥିଲି, କାହିଁକିନା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଯଦି ଗୋଟେ ଗୋଟେ ସାଇଡ଼୍ରେ ରହିଯିବ ଗୋଳା ହେଇକି, ଭଲ ଲାଗିବନି। ସେଥିପାଇଁ ମୁଁ ଘାଣ୍ଟୁଥିଲି। ଆଉ ସିଏ ଘାଣ୍ଟିଲା ପରେ ଦେଖନ୍ତୁ, ମୋର ହାତରୁ ଛଡ଼େଇକି ସେ ଘାଣ୍ଟିବା ପାଇଁ ଚେଷ୍ଟା କରୁଛି। ସିଏ ତ କହୁଛି ନିଜେ ମୁଁ ରୋଷେଇ କରିବି, ସେଥିପାଇଁ ମୋତେ ମଝିରେ ପଶିବାକୁ ଦେଉନାହିଁ। କିନ୍ତୁ କ'ଣ କରିବା, ଭଲସେ ଟେଷ୍ଟ ହେବନି ନା, ସେଥିପାଇଁ ମଝିରେ ଟିକେ ଘାଣ୍ଟି ଦେଉଛି, ଆଉ କିଛି କରୁନି। ସିଏ ପୁଣି ଘାଣ୍ଟି ଦେଉଛି ଦେଖନ୍ତୁ। ତାପରେ ଛତୁ ଗୁଡ଼ିକୁ ପକାଇଦେଲା। ତାପରେ ତାକୁ ରୋଷେଇ କଲା ସମୟରେ ଏମିତି ଟିକେ ଖଟା ମିଠା ଖାଇବାକୁ ଇଚ୍ଛା ଲାଗିଥିଲା, ସେ ଖାଇ ଦେଇଥିଲା ଚକୋଲେଟ୍ଟି। ସେଠି ମଧ୍ୟ ମୁଁ କହିଥିଲି, ଏମିତି ରୋଷେଇ କଲା ସମୟରେ ଅଇଁଠା ହୁଅନ୍ତି ନାହିଁ। କ'ଣ ଖାଇଲୁ ଦେଖେଇଲୁ କହିଲକୁ ଦେଖେଇଥିଲା ପାଟିଟାକୁ ଚକୋଲେଟ୍ଟି। ଭଲସେ ଘାଣ୍ଟି ଦେଉଛି ଦେଖନ୍ତୁ। ସିଏ ବେଲାକୁ ଭଲସେ ଜାଣି ଧରିପାରୁନି କି ଜାଣିନି ଯେ ବେଲା କେଉଁଟା, ଚାମଚା କେଉଁଟା, ଚକୁଳି କରା, ଭାତ ବଢ଼ା ବେଲା କ'ଣ ସେ ଜାଣିନି, କିନ୍ତୁ ରୋଷେଇ ଘରେ ପଶିଯାଇଛି। ତାପରେ ଲୁଣ ପକାଇ ଦେଉଛି ଦେଖନ୍ତୁ। ସେ ସ୍ୱାଦ ଅନୁସାରେ ଜାଣିପାରିବନି, ସେଥିପାଇଁ ମୋତେ ଦେଖେଇ ଦେଖେଇ ପକାଉଛି ଲୁଣ। ତାପରେ ସିଏ ଭଲସେ ଘାଣ୍ଟି ଦେଉଛି ଦେଖନ୍ତୁ। ଆଉ ଗୋଟେ କଥା, ରୋଷେଇ କଲା ସମୟରେ ଭାବିଲି ଆଜି ଭଜା ସତରେ ଟେଷ୍ଟ ହେବ ନା ନାହିଁ, ମୁଁ ଏମିତି ହିଁ ଭାବୁଥାଏ। ସତେ ରୋଷେଇ କରୁ କରୁ ଯଦି କ'ଣ ପୋଡ଼ିଦେବ, ନଥିଲେ ମୁଁ ଏପଟ ସେପଟ ଟିକେ ଘୁଞ୍ଚିଲା ପରେ ଯଦି ଆଉ କ'ଣ ପକାଇଦେବ, ମରିଚ ଗୁଣ୍ଡ କି ହଳଦୀ ଗୁଣ୍ଡ କି ଲୁଣ ଗୁଣ୍ଡ ଅଜାଣତରେ ପକାଇଦେଲେ ସେ ଖରାପ ହେଇଯିବ ନା ଛତୁ। ସେଥିପାଇଁ ଏମିତି ଭାବୁଥିଲି, ଦେଖିବା ଟେଷ୍ଟ ହେଇଛି ନା ନାହିଁ। ତାପରେ ଭିଡ଼ିଓଟା ଦେଖନ୍ତୁ। ଏବେ ପ୍ରସ୍ତୁତ ହେଇଗଲା ଛତୁ ଭଜା। ମସଲା ଗୁଣ୍ଡ ପକାଇ ଦେଇଛି, ଘରେ ବନା ହେଇଥିବା ମସଲା ଗୁଣ୍ଡ। ତାପରେ ଏଭରେଷ୍ଟ ମସଲା, ଚିକେନ୍ ମସଲା ପକାଇ ଦେଇଛି ଦେଖନ୍ତୁ। ସେ ପ୍ରସ୍ତୁତ ହେଇଗଲା ଆମର ଛତୁ ମସଲା ବା ଛତୁ ଭଜା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଲାଇକ୍, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖିଲେ ତ ଆପଣମାନେ, ଛୋଟ ପିଲାଟି ସେ ନିଜେ ହିଁ ରୋଷେଇ କରିଛି ତା'ର ନିଜ ଇଚ୍ଛାରେ। ଯଦି ମୁଁ କହିଥାନ୍ତି ରୋଷେଇ କରିବା ପାଇଁ, ସେ କରିନଥାନ୍ତା। ତାକୁ ଇଚ୍ଛା ହେଇଛି ତ ସେ କରିଦେଉଛି। ରହିଲି, ଜୟ ଜଗନ୍ନାଥ।